ନିର୍ବାଚନକୁ ନେଇ ରାୟଗଡ଼ାରେ ଜୋର ଧରିଲାଣି ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ଡୋର ଟୁ ଡୋର କ୍ୟାମ୍ପେନିଂ। ଚଳିତ ଥର ରାୟଗଡ଼ା ବିଧାନସଭା ଆସନରେ ହେବ ତ୍ରିମୁଖୀ ଲଢ଼େଇ। କଂଗ୍ରେସ ପ୍ରାର୍ଥୀ ଆପୁଲସ୍ବାମୀ କାଡ୍ରାକା ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଦିବାସୀଙ୍କ ଉନ୍ନତି ପାଇଁ ସେ କାମ କରିବେ ବୋଲି କହିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାୟଗଡ଼ା ଜିଲ୍ଲାରେ ରାଜନୈତିକ ବାତାବରଣ ମଧ୍ୟ ବେଶ ଉଷ୍ମ ହେବାରେ ଲାଗିଛି। ଆମେ କହୁଛୁ ରାୟଗଡ଼ା ବିଧାନସଭା ଆସନର କଥା। ରାୟଗଡ଼ା ବିଧାନସଭା ଆସନରେ ଚଳିତ ଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ବିଶେଷ କରି ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି ଏବଂ ବିଭିନ୍ନ ରାଜନୈତିକ ଦଳ ଏବଂ ତିନି ଦଳର ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଯିବା ରାୟଗଡ଼ା ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଶ୍ରୀ ଆପୁଲସ୍ବାମୀ କାଡ୍ରାକାଙ୍କ ସହିତ ଆଲୋଚନା କରିବା, କେମିତି ପ୍ରଚାର କାର୍ଯ୍ୟ କରୁଛନ୍ତି। ଆଜ୍ଞା କୁହନ୍ତୁ, କେମିତି ପ୍ରଚାର ଚାଲିଛି ଆପଣଙ୍କର?
ଦେଖନ୍ତୁ, ଆମେ ରାୟଗଡ଼ା ସହରରେ ଗାଁ ଗାଁ ଘର ଘରେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଏ ବିଜେଡ଼ି ସରକାରର ଦୁର୍ନୀତିଗ୍ରସ୍ତ ସରକାରର ତାର ଯେଉଁ ମୁଖାଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ସେମାନେ ଯେମିତି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଲୋକମାନେ ହାତ ଚିହ୍ନ ଆଡ଼କୁ ମୁହାଁଉଛନ୍ତି। ଆମେ ନିଶ୍ଚିତ ଭାବରେ ରାୟଗଡ଼ା ବିଧାନସଭାରେ ଆମେ ବିଜୟ ହାସଲ କରିବୁ।
କେଉଁ ମୁଦ୍ଦାକୁ ନେଇକି ଆପଣ ଭୋଟରକୁ ଭୋଟ ଭିକ୍ଷା ମାଗିବେ?
ଦେଖନ୍ତୁ, ଏବେ ଯାଏଁ ରାସ୍ତାଘାଟ, ରାସ୍ତା ଗମନାଗମନ, ଶିକ୍ଷା, ଗମନାଗମନ ଉପରେ ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଯେଉଁ ପ୍ରକାର ବିଫଳ ତାଙ୍କର ବିଜେଡ଼ି ସରକାର ହେଇଛି। ଦେଖନ୍ତୁ, ମାଆମାନଙ୍କୁ ସୁରକ୍ଷିତ ନାହିଁ, ଭଉଣୀମାନଙ୍କୁ ସୁରକ୍ଷିତ ନାହିଁ, ମାଆମାନେ ରାସ୍ତା କଡ଼ରେ ପ୍ରସବ ହେଉଛନ୍ତି ଏବଂ 7 ମହଲା କୋଠା ଗୋଟେ ମେଡ଼ିକାଲ ଗୃହ ହେଇଛି, ଏବେ ଯାଇ ସେଠି ଫୁଲଫିଲ୍ ଡକ୍ଟର ନାହାନ୍ତି। ଆମର ଯଦି ହେଡ଼କ୍ୱାର୍ଟରରେ ଏ ପ୍ରକାର ଅବସ୍ଥା ହେଉଛି, ତାହେଲେ ପଲ୍ଲୀ ପୁରପଲ୍ଲୀରେ କ'ଣ ହେଉନଥିବ? ସେଥିପାଇଁ ଲୋକମାନେ ଠିକ୍ ଭାବରେ ଜାଣିସାରିଲେଣି। ବିଜେଡ଼ି ସରକାରକୁ ଏ 2019 ସାଧାରଣ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଆଡ଼େ ସବୁ ଲୋକ ମୁହାଁଇଛନ୍ତି।
ବିଶେଷ କରି ଆପଣଙ୍କର ଫାଇଟ୍ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ତ୍ରିମୁଖୀ ଇଏ ହେଉଛି ବିଜେଡ଼ି ଏବଂ ବିଜେପି, କିନ୍ତୁ ଆମର ଲଢ଼େଇ ହେବ ବିଜେଡ଼ି ସହିତ। ବିଜେଡ଼ିର ତ ଆପଣ ଦେଖିଥିବେ ଦ୍ୱିତୀୟ ଥର ବିଧାୟକ ଅଛନ୍ତି 10 ବର୍ଷ କାଳ, କିନ୍ତୁ ଲୋକମାନେ ତା ମୁହଁ କେମିତିର କ'ଣ ଦେଖିନାହାନ୍ତି। ଏବଂ ମନ୍ତ୍ରୀ ବି ଥିଲେ, ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ଏବଂ ଉପବାଚସ୍ପତି ବି ଥିଲେ, କିନ୍ତୁ ସେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। କଥା କହିଲେ ଆନ୍ନା କରିବ, ଆରେ ଆନ୍ନାକୁ ଭୋଟ ଦିଆହେଇଛି ନା ଲାଲ ବିହାରୀ ହିମିରିକାକୁ ଭୋଟ ଦିଆହେଇଛି?
ଆଚ୍ଛା, ଆଉ ଗୋଟେ କଥା, ଜନମତ କେତେ ସଂଗ୍ରହ କରିବେ, ଲୋକଙ୍କୁ ଭୋଟରମାନଙ୍କୁ କେତେ ଆକୃଷ୍ଟ କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କୌଣସି ପଦପଦବୀରେ ନଥାଉନୁ ମଧ୍ୟ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କର କଷ୍ଟ ଦୁଃଖରେ ସବୁବେଳେ ସାଥ ହେଇକି ରହିଛି।